ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତେ ଭଲରେ ହିଁ ଥିବେ। ତ ପ୍ରାୟ 6 ଦିନ ହେଲାଣି କୌଣସି ଭିଡ଼ିଓ ମୁଁ ବନେଇନି। 6 ଦିନ ପରେ ଆଜି ଭିଡ଼ିଓ ବନାଉଛି। ଯେହେତୁ 3 ଦିନ ରବିବାରଠୁ ଗାଁକୁ ପଳେଇଥିଲି, ରବିବାର, ସୋମବାର, ମଙ୍ଗଳବାର ଆସିଲି ମଙ୍ଗଳବାର ଦିନ। ତ ବୁଧବାର ଶିବରାତ୍ରି ଥିଲା, କୌଣସି ବୁକିଂ ନଥିଲା ସେଦିନ। ଗୋଟାଏ ହିଁ କରିଛି 155 ଟଙ୍କା, ସେଇ ବିନ୍ଦୁସାଗରରେ ଛାଡ଼ିଥିଲି, ବାସ୍, ଆଉ କିଛି ବାଜିଲା ନାହିଁ ତା ଦିନ ଗୁଡ଼ାକ। କାଲି ବି ସେମିତି ଅନଲାଇନ୍ କରିଥିଲି, 950 ଟଙ୍କା ଖଣ୍ଡେ କରିଛି। ସେକେଣ୍ଡ ହାଫ୍ରେ ଆଉ କୌଣସି ବୁକିଂ ବାଜିଲା ନାହିଁ। ଆଜି ସେମିତି ଅନଲାଇନ୍ କରିକି ବସିଛି 9ଟାରୁ, 9:30 ହେଲାଣି, କୌଣସି ବୁକିଂ ବାଜିନି ଏପର୍ଯ୍ୟନ୍ତ ବି। ଶିବରାତ୍ରି ଦିନ 400 ଟଙ୍କା, 300 379 ଦେଇକି ଅନଲାଇନ୍ କରିଥିଲି। ସେଇଥିରେ 155 ଶିବରାତ୍ରି ଦିନ ହେଇଥିଲା। କାଲି 950। ଆଜି ତ ଏଇନା କିଛି ବାଜିନି। ପୁଣି 3ଟାରେ ଆମର ସ୍ମାର୍ଟ ସିଟି ଗ୍ରୁପରେ ମିଟିଂ ଅଛି, ଏୟାରପୋର୍ଟ ଯିବାକୁ ପଡ଼ିବ। ଡାକିଛନ୍ତି, 3ଟାରୁ 6ଟା କହିଛନ୍ତି। ମିଟିଂ ଆରମ୍ଭ ହଉ ହଉ ଯାହାହେଲେ ବି 4ଟା ହେଇଯିବ। ଖରା ହେଉଛି ସେଠି, କୌଣସି ମିଟିଂ ଖରାଟାରେ କିଏ କରିବ? ଯାହାହେଲେ ବି 4ଟା 5ଟାରେ ହିଁ ହେବ ଯାହା ଲାଗୁଛି। ତ ସେକେଣ୍ଡ ହାଫ୍ରେ ତ ଆଜି ବି ଡ୍ୟୁଟି ହେଇପାରିବ ନାହିଁ। ଦେଖାଯାଉ ଆଜି ଦିନମାନ କେମିତି କ'ଣ ହେଉଛି, କେତେ କ'ଣ ଇନକମ୍ ହେଉଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ ଆଉ କମେଣ୍ଟ ବି କରନ୍ତୁ ମିଠା ମିଠା। ତ ଫ୍ରେଣ୍ଡସ୍, ଏଇନା ବହୁତ ଟାଇମ୍ ୱେଟ୍ କଲା ପରେ ଗୋଟେ ଘଣ୍ଟିକିଆ ରେଣ୍ଟାଲ ବାଜିଛି ଆମର କଟକ ରୋଡ଼ ବିଟ୍ସ ହୋଟେଲ ଅପୋଜିଟ୍ରୁ। ଘଣ୍ଟିକିଆ ଗୋଟେ ରେଣ୍ଟାଲ ବାଜିଛି, ଆସିଛି ପିକଅପ୍ କରିବା ପାଇଁ। ଏଇନା ପହଞ୍ଚିଲେଣି, ପାଖାପାଖି ହେଇଗଲାଣି। ତ ଆସିକି ଏଇନା ପହଞ୍ଚିଗଲି ଆମର ଆଚାର୍ଯ୍ୟ ବିହାର ପାଖରେ ଯେଉଁ ଅଛି IMMT, ତାରି ଭିତରେ। ଘଣ୍ଟାଏ ପାଇଁ ବୁକିଂ କରିଛନ୍ତି। ସେ କହୁଛନ୍ତି କ'ଣ ନା 6 ଘଣ୍ଟା ଏମିତି କିଛି କହୁଥିଲେ। ତ ଦେଖାଯାଉ, ସେ ଆସିଲେ ତାଙ୍କୁ କହିବା, ଯେହେତୁ ଏଇଟା ଘଣ୍ଟାଏ ବୁକିଂ କରିଛନ୍ତି, ଏଇଟାକୁ ଘଣ୍ଟାଏ ସରିଲା ପରେ ଆକୁ ଏଣ୍ଡ କରିକି ପୁଣି ରିବୁକିଂ କରନ୍ତୁ। ଦେଖାଯାଉ, ସେ ଆସନ୍ତୁ, ଏଇଠୁ ଯାଇକି କ'ଣ କହୁଛନ୍ତି ଦେଖିବା। ସେଇ ଗ୍ଲାସ୍ ଫିଟିଂ ଯେଉଁ ହେଇଛି, ସେଇ ପାଖରେ ନେଇକି ତାଙ୍କୁ ଛାଡ଼ିଛି। ଆସିକି ଏଇନା ଏଠି ଛାଇରେ ପାର୍କିଂ କରିଛି ଗାଡ଼ିଟା। ତ ଫ୍ରେଣ୍ଡସ୍, ଏଇନା ଗୋଟେ ଘଣ୍ଟା ରେଣ୍ଟାଲ ଯେଉଁ ଧରିଥିଲି, ତାର ଏଣ୍ଡ କରିଦେଇଛି ଟାଇମ୍। ତ ଟାଇମ୍ ହେଇଗଲା, 2 ମିନିଟ୍ ଥିଲା ଯେହେତୁ ଏଣ୍ଡ କରିଦେଲି ଟ୍ରିପ୍ଟାକୁ। 234 ଏମିତି ବିଲ୍ ଉଠିଲା। ମୋତେ କିନ୍ତୁ ମିଳିଲା 297 ଟଙ୍କା। ଉତ୍କଳ ୟୁନିଭର୍ସିଟି ଲାଇବ୍ରେରୀ ଡ୍ରପ୍ କଲି। ତ ଏଇନା ସେ କଲ୍ କରିଥିଲେ, ଜଷ୍ଟ ଏଇଟା ହିଁ ତ, ଏଇ ଯେଉଁ ବ୍ଲୁ କଲର୍ ବୋର୍ଡ଼ ଲାଗିଛି, ଜେନେରେଟରଟା ଅଛି, ସେଇଠି ହିଁ ଅଛି। ଠିଆ ହେଇଛନ୍ତି ସାମ୍ନାରେ। ତ ଫ୍ରେଣ୍ଡସ୍, ଏଇନା ଆସି ସମୟ ବାଜିଲାଣି 3ଟା ହେଲାଣି। ଆଉ ସେ ଯାଇଥିଲେ ଟ୍ରିପଲ୍ IT Gothapatna, ସେଇଠୁ ଆସିଲେ ଜାଭିୟର XIMB ଆମର ଜୟଦେବ ବିହାର। ତ ବହୁତ ଜୋରସେ ଭୋକ ଲାଗୁଥିଲା। ଟାଇମ୍ ଯେହେତୁ ହେଲାଣି 2:30, 2:45 ହେଇଯାଇଥିଲା। ଗଲେ XIM ସାମ୍ନାରେ ବିକା ହେଉଥିଲା ଦହିବରା, ଇଡ଼ଲି, ଖାଇଦେଇକି ପଳେଇ ଆସିଲି। 50 ଟଙ୍କା ନାଦି ଦେଇଛି ପୁରା। ତାପରେ ଯାଇକି ଯାହା ହେବ ଦେଖାଯିବ, ରାତିରେ ଏକା ସମୟ ଖାଇବା ଭାତ, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ସମୟ ଆସି ବାଜିଲାଣି ସନ୍ଧ୍ୟା 5ଟା 40 ବାଜିଲାଣି। ତ ସେଇ ଯେଉଁ 5 ଘଣ୍ଟିଆ ରେଣ୍ଟାଲଟା ଥିଲା, ତାକୁ କିଟ୍ରେ ଡ୍ରପ୍ କଲି। କିଲୋମିଟର ବି ବଢ଼ିଗଲା ଆଉ ଟାଇମ୍ ବି ବଢ଼ିଗଲା। କିଲୋମିଟର ପ୍ରାୟ 25-26 କିଲୋମିଟର ପାଖାପାଖି ବଢ଼ିଗଲା, ଯେହେତୁ ତାର ବିଲ୍ ଉଠିଲା ସେଇ 1900 ପ୍ଲସ୍ ଉଠିଲା, 1940 ଏମିତି କିଛି ଗୋଟେ ଉଠିଛି। ମୋତେ ବି ଭଲ ପ୍ରାଇସ୍ ମିଳିଛି। ତ ଯାଉଛି ଏଇନା ଏୟାରପୋର୍ଟ। ଏୟାରପୋର୍ଟରେ ଆଜି ମିଟିଂ ଥିଲା, ଯାଇ ହେଲାନି। ଯାହାହେଲେ ବି ତ ଯାଇକି ଦେଖା କରିବାକୁ ପଡ଼ିବ। ଦେଖାଯାଉ, ସେ କିଟ୍ରୁ ଏଇନା ତ ଖାଲି ନେଇକି ଏୟାରପୋର୍ଟ ଯାଉଛି। ଦେଖାଯାଉ କ'ଣ ହେଉଛି, ସେ କ'ଣ କହୁଛନ୍ତି। ଆସିଗଲେଣି କିଟ୍।
ପାଖରେ ତ ବହୁତ ଜାମ୍ ଥିଲା କିଟ୍ ପାଖରେ। ମେନ୍ ରୋଡ଼ ନ ଆସିକି ବୁଲେଇକି ପଛପଟେ ଉତ୍କଳ ହସ୍ପିଟାଲ ରୋଡ଼ ଦେଇକି ଆସିଲି। ଏଇନା ଆସି ତ ପହଞ୍ଚିଲେଣି ଆମର ପାୱାର ହାଉସ୍ ଛକ ପୂର୍ବ ଟ୍ରାଫିକରେ ଏଇନା।
ଡାକିବ, ଆମେ କହିକି ଯାଉଛୁ ହେଲା।
ଆରେ ସେ ହାତ ଧୋଇକି ଆଇଛି ହେଲା, ମୁଁ ଦେଖିଛି ହାତ ମିଠା ଖାଇନି।
ସମସ୍ତଙ୍କ ପାଇଁ ମିଠା ରସଗୋଲାର ଆୟୋଜନ ହେଇଥିଲା। ଯିଏ ଯିଏ ଖାଇଲେ, ଜର ଥରେ ଲେଖା ଖାଇଲେ, ବାକି ସମସ୍ତେ 2 ଲୋକ ଲେଖା।
ଭାଇ
ତମେ ଖାଇଲଟି? ଖାଇଲଣି ପୁରା। ମାନେ ପାର୍କିଂ ଯାହା ଅଛି ପୁରା ଚାରିଟା ଲାଇନ୍ ଅଛି, ଚାରିଟା ଯାକ ଲାଇନ୍ରେ ପୁରା ଗାଡ଼ି ଫୁଲ୍। ମାନେ ଛୁଆ ଆସିଛନ୍ତି ସେଇ 150ରୁ 200 ଭିତରେ। ଗାଡ଼ି ପାର୍କିଂ ପାଇଁ ଜାଗା ହଉନି। ଯଦି 300 ପିଲା ହେବେ ତାହେଲେ ଜାଗା କେତିକି ହେବ? ମାନେ ଜାଗା ଅଭାବ ପଡ଼ିବ, ଜାଗା ଧରିବ।
ସବୁ ଭାଇଙ୍କୁ ସମାନ। କିଏ ପାଇନ? କାଳିଆନା ପାଇନି, କାଳିଆନା ପାଇନି କହିବ, ବାଡେଇ ତା ଗୋଡ ବାଡେଇ। ଏ ଭାଇ।
ହଁ ବା। ମୁଠେ ଧରିବ ସେତିକିବେଳେ ପକେଇବ। ଏଇଟା ବି ଅଛି।
ଲୁଣ ସବୁ ପକେଇଦେବି।
ଖାଲି ମଟନଟା ନାହିଁ ଆଉ।
ମଟନଟା ଆସିବ କାଲି, କଟା ହଉଛି ଏବେ।
କୋଉଠି ନା କୋଉଠି?
ସିଝା ହେଇକି ଆଉଛି।
ନା କୋଉଠି କଟା ହଉଛି ନା କୋଉଠି କଟା?
ଭାଇ ଗୋଟେ ମତେ ଗୋଟେ ଦିଟା ଅଛି ତ। ଆଉ ତାହେଲେ ମୁଁ ଜରି ଟେକି ନେଇଯିବି।
କ'ଣ ଯାତ୍ରୀ ଯାତ୍ରୀ ଖାଲି ବାଜିଲା କ'ଣ?
କହିକି ଗଲା ପରେ ବାଜିଲା।
ମୋ ଭାଇ ଖଣ୍ଡଗିରିରେ ଗାଡ଼ି ରଖିଥିଲେ, ଗାଡ଼ିକୁ କିଏ ଟୋଲା କରିଦେଇଛି, ବାଡ଼େଇକି ବାଡ଼େଇଛି କି ହାତ ରଖିକି କି ଢେରା ଦେଇକି ଏଭଳିଆ କରିଛି। ମିଟିଂ ସରିଲା ପରେ ରସଗୋଲା, ରସଗୋଲା ପରେ ଏଇଟା କ'ଣ ଝାଲମୁଢ଼ି, ମୁଢ଼ି ମିକ୍ସଚର୍, ପିଆଜ, ସୋରିଷ ତେଲ ସବୁ ପଡ଼ିକି ଗୋଟେ ପାଗ। ତାକୁ ଏଇନା ଆମେ ଖାଉଛୁ। ଖାଇସାରିକି ଯିଏ ଯାହାର ବୁକିଂ ନେଇ ସବୁ ଘରକୁ ଯିବେ। ଆଉ ମିଟିଂ ତ ସରିଗଲାଣି। ଭାଇ ବି ଧରିଛନ୍ତି, ମୁଁ ବି ଧରିଛି, ନେଇ ଆସିଛୁ। ଏମିତି କେବେ ମିଳୁନଥିଲା, ଆଜି ପ୍ରଥମ ଥର ସବୁ ପେପର ନେଇ ଆସିଛୁ। ଟି ନା ଟି କେତେ ଅଛି?
103।
ଟି 103, ବିକାଶ ବାରିକ ଭାଇଙ୍କ ନା। ଭାଇ ବି ଦେଖନ୍ତି ମୋ ଭିଡ଼ିଓ ବେଳେବେଳେ।
ପପୁ, ଫୋନଟା ଧରୁନୁ, ରାଗରେ କମ୍ପୁଛି। ବହୁତ ରାଗ ଚୋବେଇ ଦେଇଛି, ବହୁତ ଝାଲମୁଢ଼ି ଖାଇବା ଲୋଭରେ ବହୁତ ରାଗ ଚୋବେଇ ଦେଇଛି ସାଙ୍ଗଟା। ବର୍ତ୍ତମାନ ଅନ୍ଧାରରେ ଯାଇକି ଶୁ ଶୁ ହେଉଛି।
ପାଣି ପିଆ ଚଲେଇଛନ୍ତି। ବହୁତ ଦିନ ପରେ ତ ଡ୍ୟୁଟି କଲି, ପ୍ରାୟ 6 ଦିନ ପରେ। ତ ଆଜି ମିଟିଂ ବି ଥିଲା, ଡ୍ୟୁଟି ବି ହେଇଛି, ମିଟିଂ ବି ହେଇଛି। ଯେହେତୁ 6 ଦିନ ବନ୍ଦ ଥିଲା, ଡ୍ୟୁଟି ବି କରିଛି ଆଜି, ମିଟିଂ ବି ଆସିଲି, ଲେଟ୍ରେ ଆସିଲି କିନ୍ତୁ ମିଟିଂ ବି ଆସିଲି। ଏଇନା ତ ଭାଇଙ୍କ ମିଶିକି ଭାଇଙ୍କ ସହିତ ଖାଉଛୁ। ଆଉ ଜଣେ ଭାଇ ବହୁତ ରାଗରେ, ମାନେ ଏମିତି ରାଗ ଲାଗିଲା ଲଙ୍କା ପଡ଼ିଛି କହିକି ସେ ପାଣି ପିଇବି ଗାଡ଼ିରେ ଯାଇ ବସିଗଲେ।
ସୁଶୀଲ ବେହେରା ଓର ପପୁ ଅଧିକା ଖାଇଦେଲା, ତେଣୁକରି ରାଗଟା ଅଧିକା ଚୋବେଇ ଦେଇଛି, ସେଥିପାଇଁ ଯାଇକି ବସିଛି ମୋ ଗାଡ଼ିରେ।
ସନ୍ଧ୍ୟା ସମୟରେ ଆକ୍ଚୁଆଲି ମଜାଟା ଆସୁଛି ଯେତେବେଳେ ମିଟିଂ ହେଉଛି ବା ସବୁ ଭାଇ ଏକାଠି ଥାଆନ୍ତି, ମୁଢ଼ି ମିକ୍ସଚର୍ ପାଗ ହୁଏ, ବହୁତ ଗୋଟେ ମଜା ହୁଏ। ତ ଭାଇଙ୍କୁ ତ ପରିଚୟ ଦେଲେ ସେ ନିଜେ।
ଏଠିକି ଆସୁନୁ।
ନା ଭାଇ।
ଏଠିକି ଆସ।
ତ ଏଇନା ସମୟ ଆସି ବାଜିଲାଣି 8:30 ହେଲାଣି। ଯିବା ଏଇନା CNG filling କରିବା ପାଇଁ। ଯେହେତୁ ଗାଡ଼ିରେ CNG ନାହିଁ, ଯିବା CNG filling କରାଇବା, ଘରକୁ ଯିବା। ଏଇନା ଅନଲାଇନ୍ କଲେ CNGଟା ରହିଯିବ। ପୁଣି କାଲି ଶନିବାର ଯେହେତୁ ମନ୍ଦିର ଯାଇ ଆସିଲା ଆସିକି CNG ପାଇଁ ପୁଣି ଗୋଟେ ଝିଞ୍ଝଟ ରହିବ। ତେଣୁକରି ପ୍ରଥମେ ଆଜି CNG filling କରିବା, ତାପରେ ଯାଇକି ଅନ୍ୟ କଥା। ଟର୍ମିନାଲ 2ର ଦୃଶ୍ୟ ଏଇଟା। ତ ଫ୍ରେଣ୍ଡସ୍, ଆସିକିନା ପହଞ୍ଚିଯାଇଛି ଆମର ମାର୍କେଟ ବିଲ୍ଡିଂ ପାଖରେ ଥିବା ରାଜଧାନୀ ଫିଲିଂ ଷ୍ଟେସନରେ। ଲାଗିଛି ତ ଏପଟେ ଅଟୋ ଚାରିଟା ଖଣ୍ଡ, ଏପଟେ ବି ଅଟୋ ଗୋଟେ ଅଛି, କାର୍ ଗୋଟେ ଅଛି, ତାପରେ ମୁଁ ଅଛି। ସାମ୍ନାରେ କିନ୍ତୁ ଟ୍ରକ୍ ନାହିଁ, ଯେଉଁଟା CNG ନେଇକି ଆସେ। ସେ ଟ୍ରକ୍ କେତେବେଳୁ ଗଲାଣି ଜଣା ନାହିଁ। ପ୍ରେସର ଅଛି କି ନାହିଁ ସେ ହରିଙ୍କୁ ହିଁ ଜଣା। ମାନେ ଯେତେବେଳେ ଦେଖିବୁ CNG ଟାଙ୍କିରେ CNG truck ନାହିଁ, ଯେଉଁଟା ନେଇକି ଆସେ ଫିଲିଂ କରିବା ପାଇଁ, ଏଇଠିକି ଖାଲି କରେ, ଲୋଡ଼ ନେଇକି ଆସିଥାଏ, ସେ ଗାଡ଼ିଟା ନାହିଁ ଦେଖିଲା ମାନେ ଆମର ମାନେ କ'ଣ ଯେ କଲିଟାକୁ ହାଣିଦେଲା ଭଳିଆ ଲାଗେ। କ'ଣ କହିବା। ଦେଖନ୍ତୁ, CNG filling କରିଦେଲି। ମାନେ ପ୍ରେସର ଆଜି ନାହିଁ, ପ୍ରେସର କମ୍ ଥିଲା ଯେହେତୁ ଏଇନା ଏଇ କଣ୍ଟା ସିଧା ଅଛି, କିନ୍ତୁ ଗାଡ଼ିଟା ଟିକେ ଚାଲିଯିବ। ବନ୍ଦ ହେଇଗଲା ପରେ ସକାଳୁ ଦେଖିବେ ଏଇଠୁ ଆରମ୍ଭ ହେବ। ମାନେ ଏଇନା ଏବେ 3 କିଲୋମିଟର ଘରକୁ ବା 2 କିଲୋମିଟର ମୁଁ ଚଲେଇବି। 3 କିଲୋମିଟର ଘର ଯେହେତୁ 1 କିଲୋମିଟର ପେଟ୍ରୋଲ ଚାଲିବ, ବାକି 2 କିଲୋମିଟର ଚାଲିଲା ପରେ ସକାଳ ଗାଡ଼ି ଷ୍ଟାର୍ଟ ହେଲା, ସେ ଏଇଠି ଥିବ କଣ୍ଟାଟା, ମାନେ ସେକେଣ୍ଡ ଗାରରେ। ସିଏ ବି 5-7 କିଲୋମିଟର ଚାଲିଲା ପରେ ସେକେଣ୍ଡ କଣ୍ଟାକୁ ପଳେଇ ଆସିବ। ପ୍ରେସର ଯଦି ଠିକ୍ ଥାନ୍ତା, ତାହେଲେ କଣ୍ଟା ମାନେ ପ୍ରଥମ ଗାରଠୁ ବି ଆହୁରି ଉପରେ ରହିବ। ତ ଫ୍ରେଣ୍ଡସ୍, ଆସିକି ଏଇନା ପହଞ୍ଚିଯାଇଛି ମୁଁ ଘରେ। CNG filling କରି ଆସିକି ପହଞ୍ଚି। ରାସ୍ତା ବହୁତ ଜାମ୍ ଥିଲା କଳ୍ପନା ସ୍କୋୟାର ଆଜି। ତ ଆଖିରେ ଗୋଟେ ପୋକ ପଡ଼ିଗଲା। ଏଇନା ଡୋର୍ ଖୋଲୁଥିଲି ଯାଇକି, ଘରର ଗେଟ୍କୁ, ମେନ୍ ଗେଟ୍ ଖୋଲିଲା ଟାଇମ୍ ଆଖିରେ ଗୋଟେ ପୋକ କଣ ପଶିଗଲା, ବହୁତ ଜଳୁଛି। ଯିବା ଏଇନା ଖାତା ପେନ୍ ନେଇକି। 3 ଦିନ, 3 ଦିନ ତ ବନ୍ଦ ଥିଲା, ବାକି ଅନ୍ୟ 3 ଦିନର ମାନେ ଟୋଟାଲ କେଉଁ ଦିନଠୁ ହିସାବ ହେଇଛି, କ'ଣ ହେଇଛି, କ'ଣ ନାହିଁ, ସବୁ ଏଇନା ହିସାବ କରିବାକୁ ପଡ଼ିବ ପୁଣି। ଦେଖନ୍ତୁ, 21 ତାରିଖ ପର୍ଯ୍ୟନ୍ତ ହିଁ ହିସାବ ହେଇଛି। ବାକି 21 ପରଠୁ ଯାହା ଡ୍ୟୁଟି ହେଇଛି ନ ହେଇଛି ଦେଖିବା। ନାଇଁ, ଦେଖନ୍ତୁ, 22 ତାରିଖ ହିସାବ ଲେଖିଲି। 22 ତାରିଖରେ, 22 ତାରିଖରେ CNG ପକାଇଲା ପରେ 501 ଟଙ୍କା ଥିଲା। 783ରୁ 282 CNG ଗଲେ 501 ରହିଲା। 501ରୁ ଉବେର 4 ଦିନର 379 କାଟିଦେଲେ 126 ଟଙ୍କା। ମାନେ ୟାକୁ ମାଇନସ୍ ହେଲାଣି ପ୍ରାୟ 800 ଟଙ୍କା ମାଇନସ୍ ୟାକୁ 22 ତାରିଖରେ। ତାପରେ 23, 24, 25 3 ଦିନ ବନ୍ଦ ଥିଲା। 26ରେ ଆସିକି ସେଇ 379 ଦେଇକି, 380 ଟଙ୍କା ଦେଇକି ଅନଲାଇନ୍ କଲି, ସେଇଦିନ କିଛି ବୁକିଂ ବାଜିଲାନି, ଗୋଟାଏ ବୁକିଂ 155 ଟଙ୍କା। ପର୍ ଡେ ହିସାବରେ 3 ଦିନର କାଟିଦେ, ଅଲଗା ଅଲଗା କରିଦେ, ଡିଭାଇଡ଼ କରିଦେଲେ ଗୋଟାଏ ଦିନକୁ 127 ଟଙ୍କା ପଡ଼ୁଛି। ମାନେ ସେଇଦିନ 18 ଟଙ୍କା, ସେ 27 ଟଙ୍କା କାଟିଲା ପରେ। 27 ତାରିଖ ଗତକାଲିର ଇନକମ୍ ହେଉଛି 957। ଉବେର 127 କାଟିଲେ 830। 830ରୁ CNG 230 କଲେ 600 ଟଙ୍କା। 600, 600ରେ ଯଦି ଏଥିରୁ EMI 500 କଟିବ, ଆଉ ରହିବ 100। 100 ଟଙ୍କାରୁ ଘରକୁ ମାଇନସ୍ ଆହୁରି 300 ହେଲାଣି। ଏଇ ଯେ କାଲି ବି ମାଇନସ୍। ଆଜିର ହିସାବ ହେଲା 1543। 1543, ଏଇଟା 2152 ଟଙ୍କା ବେପାର ହେଇଥିଲା ଦୁଇଟା ରେଣ୍ଟାଲରେ। 402 ଟଙ୍କା CNG ଯାଉ, 1750। ସେଠୁ 70 ଟଙ୍କା ମୁଁ ଖାଇଲେ, ଆଉ ରହିଲା 1800, 1680 ଟଙ୍କା। 1680ରୁ ଉବେର 127 ଟଙ୍କା କଟିଲେ 1543 ଟଙ୍କା। 1543 ଟଙ୍କାରୁ ଗାଡ଼ି EMI 500, ଘର 400 କଟିଗଲେ ୟାର ବି ସେଇ 600 ଟଙ୍କା ସମଥିଙ୍ଗ ଏମିତି କିଛି ଗୋଟେ ବଞ୍ଚିବ। 900 ଟଙ୍କା କଟିଲେ ଆଉ 643 ଟଙ୍କା ବଞ୍ଚିବ। ଆଉ